ବାବା ପ୍ରଣାମ। ଆଜିକାଲି କିଡ଼ନୀ ଖରାପ ହେଇ କ'ଣ ପାଇଁ ମରୁଛନ୍ତି ବାବା? ମରି ଯାଉଛନ୍ତି ଆଜିକାଲି ପିଲା ଲୋକମାନେ।
ଜୟ ଜଗନ୍ନାଥ। କିଡ଼ନୀ ଫେଲର ହେଇ କାହିଁକି ମରୁଛନ୍ତି ମାନେ, ସବୁ ଯେଉଁ ଖାଦ୍ୟ ଯାହା ଖାଉଛନ୍ତି, ସବୁ ଖାଦ୍ୟ ଯାହା ବହୁତ ସବୁ ବିଷାକ୍ତ ଯାକ।
ଆଜ୍ଞା ବାବା।
ପାଣି ଦୂଷିତ, ଖାଦ୍ୟ ଦୂଷିତ, ପନିପରିବା ଦୂଷିତ।
ଆଜ୍ଞା ବାବା।
ବେଶୀ ବିଷ ପ୍ରୟୋଗ କରାହେଉଛି। ଆଉ ଏଲୋପାଥିକ ଯେଉଁ ମେଡ଼ିସିନ ଯାକ ଆମେ ଖାଉଛେ, ସେଇଟା ବି ଆମେ କେମିତି ଖାଇବା କଥା, ମନିଚ୍ଛା ଖାଇଦେଉଛେ, ସେଥିପାଇଁ ଆମର କିଡ଼ନୀ ଖରାପ ହେଇଯାଉଛି।
ଆଜ୍ଞା ବାବା।
ଏଲୋପାଥିକ ମେଡ଼ିସିନ ଯାକ ତ ମନିଚ୍ଛା ଖାଇଦେଲେ ହେବ, ଖାଲି ପେଟରେ କେବେ ଖାଇବେନି। ସବୁ ଯାକ ସେ ଯାକ କ'ଣ କରିବାର ଅଛି, ଖାଦ୍ୟ ଉପରେ ହିଁ ଖାଇବ। ଖାଦ୍ୟ ଉପରେ ଖାଇଲେ ଯାଇକିରି ଆମେ ବଞ୍ଚିପାରିବା, ନଚେତ କେହି ବଞ୍ଚିପାରିବେନି। ବୁଝିଗଲ ନା?
ଆଜ୍ଞା ବାବା।
ଖାଦ୍ୟ ଉପରେ ହିଁ ଏଲୋପାଥିକ ମେଡ଼ିସିନ ଖାଇବ, ନହେଲେ ଏଲୋପାଥିକ ମେଡ଼ିସିନ ଛାଡ଼ିଦିଅ। ବୁଝିଲେ ନା?
ଆଜ୍ଞା ବାବା।
ଆଉ ଆମେ ଗୋଟେ ଜିନିଷ ଆମର ମୁଖ୍ୟ କଥା ଦେଖ, ମଣିଷର ପବନ ହେଉଛି ସବୁ କିଛି। ମଣିଷର ପବନ ସବୁ କିଛି। ମଣିଷ ଯଦି ପବନ ବନ୍ଦ ହେଇଗଲା, ସେ ମଣିଷ ଆଉ ବଞ୍ଚିବ? କେତେବେଳେ ସୁନା ଭଳିଆ ଗୋରା ଲୋକ ହେଇଥାଉ, କେଡ଼େ ବଡ଼ କରୋଡ଼ପତି ଧନୀ ହେଇଥାଉ, ମରିବାଟା ପାକ୍କା।
ଆଜ୍ଞା ବାବା।
ସେଇଥିପାଇଁ ଆମେ କେତେବେଳେ ଖାଇବା, କେମିତି ଖାଇବା, କେଉଁ ସମୟରେ ଖାଇବା, ଏ ସବୁ ଜିନିଷ ଆମକୁ ସବୁ ଜାଗାରେ କାଣ୍ଡ ଜ୍ଞାନ ଥିବା ଦରକାର। ନଚେତ ଆମେ ଏମିତିଆ କିଡ଼ନୀ ଫେଲର ହେଇକିରି ଅଳ୍ପ ଆୟୁ ହେଇକିରି ଅଳ୍ପ ଦିନରେ ହିଁ ମରିଯିବା। ସେଇଥିପାଇଁ ଦୀକ୍ଷା ନିହାତି ଦରକାର। ପ୍ରତ୍ୟେକ ମଣିଷଙ୍କର ଦୀକ୍ଷା ନେବ, ନାମ ଜପିବ, ଇଏ ହେଉଛି ମଣିଷର ଧର୍ମ, ମଣିଷର କର୍ତ୍ତବ୍ୟ। ଆଉ କର୍ତ୍ତବ୍ୟ ପଥରୁ ଯଦି ଆମେ ଉହୁରିଯିବା, କର୍ତ୍ତବ୍ୟ ପଥରୁ ଆମେ ପଳେଇବା, ଟଙ୍କା କିଛି ସବୁ କିଛି ଆମର ଭଲ ଘରଟେ ଦାଣ୍ଡକୁ ଦେଖାଇବା ପାଇଁ, ସୁନ୍ଦର ରୂପଟି, ଆଉ ଏସବୁ ଯେତିକି ଆମେ ଧରିକିରି ବଇବା, କେତେବେଳେ ତମେ ମରିଯିବ। ସନ୍ଧ୍ୟାବେଳେ କଥା କହିକି ଯାଇଥିବ ମେଡ଼ିକାଲକୁ, ବ୍ରହ୍ମପୁର ଯାଇଥିବ, ବାସ୍ କଫ ଜମିଗଲା, ପ୍ରେସର ପଳେଇ ଆସିଲା, ସାଙ୍ଗେ ସାଙ୍ଗେ ତମେ ଭାବିନଥିବ ଯେ ମୁଁ ମରିଯିବି, ସାଙ୍ଗେ ସାଙ୍ଗେ ମରିଯିବ। ସେଇଥିପାଇଁ ଆମେ ଏ ଜୀବନଟା, ମଣିଷ ଜୀବନଟା ଏତେ ସୁନ୍ଦର ସୌଭାଗ୍ୟରେ ଆମେ ପାଇଛେ, ଦୁର୍ଲଭ ଜନ୍ମ, ହରି ଭଜନ ଛାଡ଼ିକିରି ଜୀବନଟାକୁ ଅଗାଡ଼ି କରିଦେଉଛେ, ଅଧ ବୟସରୁ ମରିଯାଉଛେ। ସେଥିପାଇଁ ଆମେ ଯେଉଁ ଜଳପାନ କରୁଛେ, ତାକୁ ପାଣି ଫୁଟେଇକି ଥଣ୍ଡା କରି ପିଇବା। ବୋତଲରେ କେବେ ପାଣି ରଖି ପିଅନି। ଏ ବୋତଲରେ ଯେଉଁ ପାଣି ରଖି ପିଉଛ ନା, ଅତି ସହଜ ତମକୁ ପଡୁଛି ବୋତଲରେ ପାଣି ରଖିବାଟା। କି ଢାଳ ନାହିଁ, କଳସ ନାହିଁ, ମାଟି ହାଣ୍ଡି ନାହିଁ, ତମ୍ବା ମାଠିଆ ନାହିଁ, ସବୁ ଅଛି। ସବୁ ଥାଇକିରି ମଧ୍ୟ ଆମେ ଏଭଳିଆ କାମ କରୁଛୁ। କାରଣ ନିଜ ମରଣକୁ ନିଜେ ହିଁ କିଣିକି ଡାକି ଆଣୁଛୁ। ବୁଝିପାରୁଛ ନା? ସେଥିପାଇଁ ଆମେ ନିଜ ମରଣକୁ ନିଜେ ହିଁ ଆମେ କିଣି ଆଣୁଛୁ। ସେଥିପାଇଁ ଆମେ ଜୀବନଟାକୁ କେମିତି ସୁରକ୍ଷା, ଜୀବନଟାକୁ କେମିତି ଆମେ ରକ୍ଷା କରିବା, ନିଜ ବୈଦ ନିଜ ହୁଅ। ଆୟୁର୍ବେଦ ଜିନିଷ କିଛି ଖାଅ, ନିଜର ବୈଦ୍ୟ ଅର୍ଥ ନିଜର କଥା ନିଜେ ଜାଣିବାକୁ ଚେଷ୍ଟା କର, ତେବେ ଯାଇ ଆମେ ବଞ୍ଚିଯିବା। ବୁଝିଲେ ନା?
ଆଜ୍ଞା।
ଆ ପାଇଁ ସରଳ ଉପାୟ ହେଲା ଗୋମୂତ୍ର ଗୋଟେ ଏଇଭଳିଆ ଔଷଧ। ଗୋମୂତ୍ର ଏଇଭଳିଆ ଔଷଧ ଗୋଟେ, ସବୁବେଳେ ସବୁବେଳେ ଆମେ ଯେତିକି ଅଳ୍ପ ଅଳ୍ପ 2 ଚାମଚ 3 ଚାମଚ ଯଦି ସକାଳୁ ସକାଳୁ ଖାଲି ପେଟରେ ଆମେ ପିଇଦେବା ନା, କ୍ୟାନ୍ସର ହବନି, ଟିବି ହବନି, ଯକ୍ଷ୍ମା ହବନି, କିଡ଼ନୀ ଖରାପ ହବନି, ହାଇ ବିପି ହବନି, ବାତ ରୋଗ ହବନି। ଏ କେତେ ପ୍ରକାର 48ଟା ରୋଗ ଆମର ଭଲ ହବ ଗୋମୂତ୍ର ପିଇଲେ। ଆମେ ଗୋମୂତ୍ର ବଦଳରେ କ'ଣ ପିଉଛେ? ମଦ ପିଉଛେ। ମଦ ବୋତଲ, ମଦ ପିଇ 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 ମଦ ଉଲ୍ଟା ତମକୁ ପିଇ ଦଉଛି। ବୁଝିପାରୁଛ ନା? ଜୟ ଜଗନ୍ନାଥ। ଠାକୁର ସମସ୍ତଙ୍କ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ। ଫୋନ ହେଲା।